କାମୁଡ଼ାରେ 2 ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଗ୍ରାମର 2 ଜଣ ଭାଲୁ କାମୁଡ଼ାରେ ଗୁରୁତର ହୋଇଛନ୍ତି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରେଫର କରିଦିଆଯାଇଥିଲା। ବର୍ତ୍ତମାନ ଚାଷବାସ ସମୟ ହୋଇଥିବାରୁ ଲୋକେ ନିଜ ନିଜ ଜମିରେ କାମ କରିବାରେ ଲାଗିଛନ୍ତି। ଏଭଳି ସମୟରେ ଢେପଗୁଡ଼ା ଗ୍ରାମର ଚୈତ ସାନ୍ତାଙ୍କ ଝିଅ ପଦ୍ମା ସାନ୍ତା ନିଜ ଜମିରେ କାମ କରୁଥିବା ସମୟରେ ଅତର୍କିତ ଭାବେ ମାଇ ଭାଲୁଟି ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ପାଟିତୁଣ୍ଡ କରିବାରୁ ଭାଲୁଟି ଦୌଡ଼ି ଯାଇଥିବା ସମୟରେ ବୃଦ୍ଧା ବରଜା ସନ୍ତା ମଧ୍ୟ ଭାଲୁ ହାବୁଡ଼ରେ ପଡ଼ିଯାଇଥିବାରୁ ଭାଲୁର ଆକ୍ରମଣରେ ମୁହଁରୁ ପୁଳା ପୁଳା ମାଂସ ବାହାରି ଯାଇଥିବାର ଦେଖିବାକୁ ମିଳିଛି। ତେବେ ରକ୍ତାକ୍ତ ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବରଜର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦିଆଯାଇଥିବା ବେଳେ ପଦ୍ମା ସାନ୍ତାଙ୍କୁ ଅଧିକ ଚିକିତ୍ସା ପାଇଁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ପଠାଇ ଦିଆଯାଇଛି।
ତାକୁ ଆଗରେ କାମୁଡ଼ି କରି ବାବାକେ ପଚାରିଥିଲେ।
ଆଗେ ସେ ପାଖରେ ଥିଲେ। କେତେଟା ଭାଲୁ?
ଗୋଟେ ଆକା।
ବଡ଼ ନା ସାନଟା?
ବଡ଼ଟା ତ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।